ଗତକାଲି କଟକ ବାରବାଟୀ ଷ୍ଟାଡିୟମରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ କ୍ରିକେଟ ଦିନିକିଆ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ଭାରତ ବିଜୟ ଲାଭ କରିଥିଲା। ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଭାରତ ବ୍ୟାଟିଂ କରିଥିଲା, ରୋହିତ କୁମାର ଯେତେବେଳେ ତାଙ୍କର ଫୁଲ୍ ଫର୍ମରେ ବ୍ୟାଟିଂ କରୁଥିଲେ, ସେତେବେଳେ ହଠାତ୍ ପାୱାର ସପ୍ଲାଇ ଚାଲିଯାଇଥିଲା ଏବଂ ଗୋଟିଏ ଟାୱାରରୁ ଲାଇନ୍ ପଳାଇଥିଲା, ଯାହାଫଳରେ ଲାଇନ୍ ଅଧଘଣ୍ଟା, ପ୍ରାୟ 30 ମିନିଟ୍ ପର୍ଯ୍ୟନ୍ତ କ୍ରିକେଟ ମ୍ୟାଚ୍ ବନ୍ଦ ହୋଇଯାଇଥିଲା ଏବଂ ବନ୍ଦ ହେବା ପରେ ପୁଣି ସ୍ୱାଭାବିକ ହେଲା। ଭାରତ ମ୍ୟାଚ୍ଟି ଜିତିଲା। କିନ୍ତୁ ଆଜି ଠାରୁ ସକାଳଠାରୁ ଲାଇଟ୍ କାହିଁକି ଅଧଘଣ୍ଟା କାଳ ବନ୍ଦ ହେଲା, ଏ ବାବଦରେ ରାଜ୍ୟରେ କ'ଣ, ଦେଶରେ କ'ଣ, ଦେଶ ବାହାରେ ମଧ୍ୟ ଏ ଚର୍ଚ୍ଚା ହେଉଛି। ଏମିତି ବି ପାକିସ୍ତାନର କିଛି ଲୋକ ବର୍ତ୍ତମାନ ବିସିସିଆଇକୁ ଟାର୍ଗେଟ୍ କରିଛନ୍ତି। ସୋସିଆଲ ମିଡ଼ିଆରେ ଟାର୍ଗେଟ୍ କରି ଲାଇଟ୍ ଉପରେ, ଫ୍ଲଡ଼ ଲାଇଟ୍ ଉପରେ ତାଙ୍କର ଟିପ୍ପଣୀ ରଖୁଛନ୍ତି ଏବଂ ଇଂଲଣ୍ଡରେ ମଧ୍ୟ ଏହା ଚର୍ଚ୍ଚା ହେଉଛି। ଦେଶର ମୁଖ୍ୟ ଗଣମାଧ୍ୟମରେ ଏହା ବର୍ତ୍ତମାନ ପ୍ରସାରିତ ହେଉଛି। ବଡ଼ ବଡ଼ ଖବରକାଗଜରେ ମଧ୍ୟ ଏହା ଆଜି ଖବର ଛପାଯାଇଛି। ଇଣ୍ଡିଆ ଟୁଡେ ହେଉ, ଇଣ୍ଡିଆନ୍ ଏକ୍ସପ୍ରେସ୍ ହେଉ, ଏନ୍ଡିଟିଭି ହେଉ, ଏସବୁ ଟିଭି ଗଣମାଧ୍ୟମରେ ଏକଥା ପ୍ରସାରିତ ହେଉଛି ଯେ କଟକ ବାରବାଟୀରେ ପାୱାର ସପ୍ଲାଇ ପାଇଁ ଲାଇନ୍ ପଳାଇବା ଯୋଗୁଁ ଅଧଘଣ୍ଟା କାଳ କ୍ରିକେଟ ମ୍ୟାଚ୍ ବନ୍ଦ ହୋଇଗଲା। ଏ ବାବଦରେ ରାଜ୍ୟର କ୍ରୀଡ଼ାମନ୍ତ୍ରୀ ବି ତାଙ୍କର ବୟାନ ରଖିଛନ୍ତି, ଓସିଏ ସମ୍ପାଦକ ବି ତାଙ୍କର ବୟାନ ରଖିଲେ। କ୍ରୀଡ଼ାମନ୍ତ୍ରୀ କହିଲେ, ଏହା ଗୋଟେ ଛୋଟ କଥା ନୁହେଁ, ଏହା ଗୋଟେ ବଡ଼ କଥା। ଏଭଳି ହେବା ଦ୍ୱାରା କ୍ରୀଡ଼ା ପ୍ରେମୀମାନଙ୍କ ଦ୍ୱାରା ଆଘାତ ହୋଇଛି, ଓଡ଼ିଶା ଲଜ୍ଜିତ ହୋଇଛି। ବାରବାଟୀରେ ଲାଇନ୍ ପଳାଇବା ଦ୍ୱାରା ପାୱାର ସପ୍ଲାଇ ଅଧଘଣ୍ଟା କାଳ ବନ୍ଦ ହେବା ଯୋଗୁଁ ସାରା ଦେଶରେ ଥିବା କ୍ରୀଡ଼ାପ୍ରେମୀ ବର୍ତ୍ତମାନ ଆଘାତ ପାଇଛନ୍ତି ଏବଂ ଆମେ ଓସିଏକୁ ସୋକଜ୍ ନୋଟିସ୍ ଦେଇଛୁ, କାରଣ ଦର୍ଶାଅ ନୋଟିସ୍ ଦେଇଛୁ। ସେମାନେ 10 ଦିନ ଭିତରେ ତାଙ୍କ ରିପ୍ଲାଏ ଦେବେ। ଯିଏ ବି ଏଥିରେ ଦୋଷୀ, ତାଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କ୍ରୀଡ଼ାମନ୍ତ୍ରୀ ଆହୁରି କହିଛନ୍ତି, ଲାଇନ୍ ଯିବାଟା ବଡ଼ କଥା ନୁହେଁ, ପୁଣି ସ୍ୱାଭାବିକ ଏତେ ସମୟ ଲେଟ୍ ହେବା ସେଇଟା ହେଉଛି ତଦନ୍ତ ସାପେକ୍ଷ, କାହିଁକି ଏତେ ସମୟ ଲେଟ୍ ହେଲା। ତାପରେ ବିଜୁ ଜନତା ଦଳ ତରଫରୁ ଗୋଟେ ମୌକା ଖୋଜାଯାଉଥିଲା ଚୌକା ମାରିବା ପାଇଁ। ଲେନିନ୍ ମହାନ୍ତି ସଙ୍ଗେ ସଙ୍ଗେ ବାହାରି ଆସି କ୍ରୀଡ଼ାମନ୍ତ୍ରୀ ଟିପ୍ପଣୀ ଉପରେ ବୟାନ ରଖିଲେ। ସେ କହିଲେ ଯେ କ୍ରୀଡ଼ାମନ୍ତ୍ରୀ କ'ଣ ଓସିଏକୁ ଦେଇ ଦେଇକି ଖସିଯିବାକୁ ଚାହୁଁଛନ୍ତି? ତେଣୁ ସାରା ଦେଶରେ ବର୍ତ୍ତମାନ ଓଡ଼ିଶା ଲଜ୍ଜିତ ହେଲା, ଇଣ୍ଟରନ୍ୟାସନାଲ ଏ କଥା ଆଲୋଚନା ହେଉଛି। ତେଣୁ କ୍ରୀଡ଼ାମନ୍ତ୍ରୀ ନୈତିକତା ହିସାବରୁ ସିଏ ଇସ୍ତଫା ଦେବା କଥା। ପ୍ରଥମେ ଆମେ ବିଜୁ ଜନତା ଦଳ ଲେନିନ୍ ମହାନ୍ତି ଯେଉଁ କଥା କହିଲେ, ଆମେ ତାଙ୍କ ଉପରେ ଦୁଇ ପଦ ରଖିବାକୁ ଚାହୁଁଛୁ ଯେ କ୍ରୀଡ଼ାମନ୍ତ୍ରୀ ଏଥିରେ କ୍ରୀଡ଼ା ବିଭାଗ ଖାଲି ଦାୟିତ୍ୱ ନେଇନଥିଲେ, ଓସିଏ ଦାୟିତ୍ୱ ନେଇଥିଲା। ଓସିଏ ଗୋଟେ ସରକାରୀ ସଂସ୍ଥା ନୁହେଁ, ଏଇଟା ବିସିସିଆଇ ଅଧୀନରେ ଓସିଏ। ଓସିଏ ଏହାର ଦାୟିତ୍ୱ ଲିଭାଉଥିଲା ଏବଂ ରାଜ୍ୟ ସରକାର ଏହାକୁ ସହଯୋଗ କରୁଥିଲା। କ୍ରୀଡ଼ା ବିଭାଗ ହେଉ, ରାଜ୍ୟ ସରକାର ହେଉ ଏବଂ ସବୁ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ହେଉ, ସମସ୍ତେ ଏହାକୁ ସହଯୋଗ କରୁଥିଲେ। ତେଣୁ କ୍ରୀଡ଼ାମନ୍ତ୍ରୀ ଇସ୍ତଫା ଦେବାଟା ଏ କଥାଟା ହଜମ ହେଉନାହିଁ। ଆପଣ ଯେତେବେଳେ ସରକାର ଥିଲେ, ରାଷ୍ଟ୍ରପତି ଯାଇଥିଲେ ମୟୂରଭଞ୍ଜ, ମନେ ପକାନ୍ତୁ, ସେଠି ବି ଭାଷଣ ଦେଉଥିଲେ। ଭାଷଣ ଦେବା ସମୟରେ ଲାଇଟ୍ ପଳେଇଥିଲା। ରାଷ୍ଟ୍ରପତି ଭାଷଣ ଦେଲାବେଳେ ଲାଇଟ୍ ପଳାଉଛି। ତେଣୁ ବିଜୁ ଜନତା ଦଳ ଉଠୁ, ଅଭିଯୋଗ ଆଣୁ, କିନ୍ତୁ ଠିକ୍ ବିଷୟ ଉପରେ ଅଭିଯୋଗ ଆଣୁ। ଆସିବା ଲାଇଟ୍ କଥାକୁ ନେଇ, ଫ୍ଲଡ଼ ଲାଇଟ୍ କଥାକୁ ନେଇ। ବର୍ତ୍ତମାନ କେତୋଟି କାରଣ ବର୍ତ୍ତମାନ ସବୁଆଡ଼େ ଆଲୋଚନା ହେଉଛି, କ'ଣ ପାଇଁ ଏ ବିଶୃଙ୍ଖଳା ହେଲା। ଜେନେରେଟର କେଉଁଠି ଥିଲା? ଜେନେରେଟର କାହିଁକି କନେକ୍ସନ୍ ହୋଇନଥିଲା? ପାରାଲାଲ ପାୱାର ସପ୍ଲାଏ ବ୍ୟାକଅପ୍ ଦିଆଯାଇଥିଲା ନା ନାହିଁ? ଜେନେରେଟର ପାଖରେ ବସ୍ କ'ଣ ପାଇଁ ଠିଆ ହୋଇଥିଲା? ଓସିଏ କରୁଥିଲା କ'ଣ? ମନ୍ତ୍ରୀମାନେ ଯାଉଥିଲେ, କି ତଦାରଖ କରୁଥିଲେ? ମୁଖ୍ୟମନ୍ତ୍ରୀ ଯାଇଥିଲେ ସେଠି ଅନୁଧ୍ୟାନ କରିବାକୁ, କ'ଣ ସବୁ ନିର୍ଦ୍ଦେଶ ଦେଇଥିଲେ? ତେଣୁ ଏ ବାବଦରେ ବର୍ତ୍ତମାନ ସମସ୍ତଙ୍କ ଭିତରେ ଗୋଟିଏ ଆଲୋଚନା ଚାଲିଛି ଯେ କାହିଁକି ଏ ପ୍ରକାର ଘଟଣା ଘଟିଲା। କାରଣ 5 ବର୍ଷ ହେଲା କଟକ ବାରବାଟୀ ଷ୍ଟାଡ଼ିୟମରେ ଖେଳ ହେଉନଥିଲା। ବହୁତ କାରଣ ଏଥିରେ ଅଛି। ବହୁତ ଦିନ ପରେ ଖେଳ ଆସିଲା। ପୁଣି ଲୋକମାନଙ୍କ ଭିତରେ ଗୋଟିଏ ବର୍ତ୍ତମାନ କଥା ଉଠୁଛି ଯେ ପୁଣି ଥରେ ଏଠି ଖେଳ ହେବା ପାଇଁ ସୁଯୋଗ ବିସିସିଆଇ ଦେବ କି ନାହିଁ, ନା ପୁଣି କେତେ ଦିନ ପାଇଁ ବ୍ୟାନ୍ କରିବ, ଏ କଥା ମଧ୍ୟ ଆଲୋଚନା ହେଲାଣି। ଏ କଥା ଆଲୋଚନା ଭିତରେ ବ୍ୟବସ୍ଥା ଉପରେ ନିଶ୍ଚିତ ପ୍ରଶ୍ନବାଚୀ ସୃଷ୍ଟି କରିବ। ଏଠି ରାଜ୍ୟ ସରକାରଙ୍କୁ ଆମେ କହୁନୁ ଦୋଷ ବୋଲି, କିନ୍ତୁ ଯେହେତୁ ଏଠି ଖେଳ ହେଉଛି, ଖେଳର ଶ୍ରେୟ ଯେତେବେଳେ ରାଜ୍ୟ ସରକାର ନେଉଛନ୍ତି, ତେଣୁ ଏଠି ଯେଉଁ ଅଘଟଣ ଘଟୁଛି ତା ଭୁଲ ବି ରାଜ୍ୟ ସରକାର ମୁଣ୍ଡକୁ ଯିବ, କାରଣ ସିଏ ହିଁ ରେସ୍ପନ୍ସିବୁଲ୍, ରାଜ୍ୟ ସରକାରଙ୍କ ଉପରେ ଯିବ। ତେଣୁ ସମସ୍ତେ ମିଳିମିଶିକି ସହଯୋଗ କଲା ପରେ ବି ଏକଥା କାହିଁକି ଘଟିଲା, ବର୍ତ୍ତମାନ ପାକିସ୍ତାନରେ ହେଉ, ଇଂଲଣ୍ଡରେ ହେଉ, ଦେଶ ବାହାରେ ମଧ୍ୟ ଚର୍ଚ୍ଚା।
ଦେଶକୁ ନିନ୍ଦିତ କରାହେଉଛି। ଆମ ରାଜ୍ୟ ବର୍ତ୍ତମାନ ଦେଶ ଭିତରେ ନିନ୍ଦିତ ହେବ। ଦେଶରେ ବର୍ତ୍ତମାନ ଅନ୍ୟ ଲୋକ, ଅନ୍ୟ ରାଜ୍ୟ ଲୋକ କହିବେ ଯେ କଟକରେ ଏପରି କେମିତି ହେଲା? କିନ୍ତୁ ଦେଶର ବାହାରେ ବର୍ତ୍ତମାନ ଭାରତକୁ ଲଜ୍ଜିତ କରିବେ ଯେ ଭାରତରେ ଯେଉଁଠି ଗୋଟେ ବୃହତ ବୋର୍ଡ଼, କ୍ରିକେଟ ବୋର୍ଡ଼ ବିସିସିଆଇ, ଏତେ ପଇସା ଥାଇକି ବି ଏଭଳି ଅବ୍ୟବସ୍ଥା କାହିଁକି ହେଉଛି? ଦେଶ ବାହାରେ ଯେଉଁ ଦେଶ ଅଛନ୍ତି, ଯେଉଁଠି ସବୁ କ୍ରିକେଟ ପ୍ରେମୀମାନେ ଅଛନ୍ତି, ଇଂଲଣ୍ଡ ହେଉ, ଅଷ୍ଟ୍ରେଲିଆ ହେଉ, ସାଉଥ ଆଫ୍ରିକା ହେଉ, ପାକିସ୍ତାନ ହେଉ, ଶ୍ରୀଲଙ୍କା ହେଉ, ଏସବୁ ଦେଶରେ ନିଶ୍ଚିତ ଭାବରେ ଆଲୋଚନା ବର୍ତ୍ତମାନ କେନ୍ଦ୍ର ପାଲଟିଛି ଯେ କାହିଁକି ଲାଇଟ୍ ଅଧଘଣ୍ଟା କାଳ, 30 ମିନିଟ୍ କାଳ ଲାଇଟ୍ ପାଇଁ ଖେଳ ବନ୍ଦ ହେଲା। ତେଣୁ ଏସବୁର ଉତ୍ତର ବର୍ତ୍ତମାନ ଓସିଏ ଦେବାକୁ ପଡ଼ିବ ଏବଂ ରାଜ୍ୟ ସରକାରଙ୍କୁ ଦେବାକୁ ପଡ଼ିବ, କିଏ ଏଥିରେ ଭୁଲ ଏବଂ କିଏ ଏଥିପାଇଁ ଦାୟୀ। ତେଣୁ ଭବିଷ୍ୟତରେ ଆଉ ଏଭଳି ଭୁଲ ନ ହେଉ, ଏଭଳି ଅଘଟଣ ନ ଘଟୁ, ଏଥିପାଇଁ ମଧ୍ୟ ରାଜ୍ୟ ସରକାର ନିଶ୍ଚିତ ସଚେତନ ହେବେ। ତେଣୁ ରାଜ୍ୟ ସରକାର ଯେଉଁ ସବୁ ଆଗକୁ ଖେଳ ହେବ, ପୂର୍ବରୁ ବି ବହୁତ ଖେଳ ହେଇଛି, ହକି ଖେଳ ହେଇଛି କଟକରେ, ବାରବାଟୀ ଷ୍ଟାଡ଼ିୟମରେ କ୍ରିକେଟ ଖେଳ ବି ଆଗକୁ ହେବ, ସେଥିପାଇଁ ସେ ସଚେତନ ହେବା ନିଶ୍ଚିତ ହେବେ ଏବଂ ଯାହାକୁ ଦାୟିତ୍ୱ ଦିଆଯିବ ରାଜ୍ୟ ସରକାର ସେଥିରେ ନିଶ୍ଚିତ ଭାବରେ ହସ୍ତକ୍ଷେପ କରିବା ଦରକାର। କାରଣ ଯେତେବେଳେ ଆପଣଙ୍କର ଭଲ କାର୍ଯ୍ୟ ପାଇଁ ପ୍ରଶଂସା କରାଯାଉଛି, ନିଶ୍ଚିତ ଯେଉଁଠି ଭୁଲ ହେବ ଆପଣଙ୍କୁ ନିଶ୍ଚିତ କାଠଗଡ଼ାରେ ଠିଆ କରାହେବ। ଯେତେବେଳେ ଆପଣ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ କଲେ, ସେତେବେଳେ ଆପଣଙ୍କୁ ପ୍ରଶଂସା ସାଉଁଟିଲେ। ଯେତେବେଳେ ଉତ୍କର୍ଷ ଓଡ଼ିଶା କଲେ, ସେତେବେଳେ ବି ପ୍ରଶଂସା ସାଉଁଟିଲେ। ଆଉ ଏବେ ମଧ୍ୟ ଆପଣଙ୍କୁ ଶୁଣିବାକୁ ପଡ଼ିବ ଏବଂ ଧୈର୍ଯ୍ୟ ସହକାରେ କାର୍ଯ୍ୟ କରିବାକୁ ପଡ଼ିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।